ପିଲାଙ୍କୁ ନେଇ ବାପା ମାଙ୍କ ମନରେ ଅନେକ ସ୍ୱପ୍ନ ଥାଏ। ପୁଅ ଭଲ ପଢ଼ିବ, ବଡ଼ ହିଁ ଚାକିରି କରିବ, ସବୁ ଦୁଃଖ ଦୂର ହୋଇଯିବ ବୋଲି ଭାବନ୍ତି ବାପା ମା। ତେଣୁ ଯେତେ କଷ୍ଟ ପଡ଼ିଲେ ବି ପିଲାଙ୍କୁ ମଣିଷ କରିବାକୁ ଲାଗି ପଡ଼ନ୍ତି। ସେମିତି ଜଣେ ବାପା ହେଲେ ନବରଙ୍ଗପୁର ପୂଜାରୀଗୁଡ଼ା ଗାଁର ଜଳନ୍ଧର ରନ୍ଧାରୀ। ପୋଲିଓ ଆକ୍ରାନ୍ତ ପୁଅ ଅରୂପାନନ୍ଦ ପାଇଁ ଆଶାବାଡ଼ି ସାଜିଛନ୍ତି ଜଳନ୍ଧର।
ନବରଙ୍ଗପୁର ପୂଜାରୀଗୁଡ଼ା ଗାଁର ଅରୂପାନନ୍ଦ ରନ୍ଧାରୀ ପିଲାଦିନରୁ ପୋଲିଓରେ ଆକ୍ରାନ୍ତ। ଚାଲିବା ଶକ୍ତି ହରାଇ ବସିଛନ୍ତି। ହେଲେ ପାଠ ପଢ଼ିବାକୁ ପ୍ରବଳ ଆଗ୍ରହ। ତେଣୁ ପୁଅ ପାଇଁ ଆଶାବାଡ଼ି ସାଜିଲେ ବାପା ଜଳନ୍ଧର। ପୁଅକୁ କାନ୍ଧେଇ ନେଇ ଗାଁ ସ୍କୁଲରେ ଛାଡ଼ନ୍ତି ବାପା। ପୁଣି ଛୁଟି ହେବା ବେଳକୁ ଯାଇ ନେଇ ଆସନ୍ତି। ଏବେ ଅରୂପାନନ୍ଦ ଯୁକ୍ତ 2 କଳା ପ୍ରଥମ ବର୍ଷର ଛାତ୍ର। ନବରଙ୍ଗପୁର ବିନୋଦ ବିହାରୀ କଲେଜରେ ନାମ ଲେଖାଇଛନ୍ତି ସେ। ପୂଜାରୀଗୁଡ଼ାରୁ ନବରଙ୍ଗପୁର 10 କିଲୋମିଟର ଦୂର। ଅରୂପାନନ୍ଦଙ୍କୁ ସବୁଦିନ ବାପା ସାଇକେଲରେ ବସାଇ କଲେଜ ଆଣନ୍ତି। ଉପର ମହଲାରେ ଶ୍ରେଣୀଗୃହ ହୋଇଥିବାରୁ ଟେକି ଟେକି ନେଇ ସେଠାରେ ଛାଡ଼ନ୍ତି। କ୍ଲାସ୍ ସରିବା ଯାଏଁ ଜଗନ୍ତି ବାପା। କ୍ଲାସ୍ ସରିବା ପରେ ପୁଅକୁ ଧରି ଘରକୁ ଫେରନ୍ତି ବାପା ଜଳନ୍ଧର।
ମୋତେ ବାବା 10 କିଲୋମିଟରଠୁ ଆଣା ନିଆ କରୁଛନ୍ତି। ମୋତେ ବହୁତ ପଢ଼ିବା ପାଇଁ ଇଚ୍ଛା ଅଛି। ମୁଁ ତ ବିକଳାଙ୍ଗ ଲୋକ, ହ୍ୟାଣ୍ଡିକ୍ୟାପ୍ ପିଲା ଏଠି ଜଗିକି ଅଛନ୍ତି। ଆହୁରି ମୋତେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ମୋତେ ସରକାର ଗଲେ କ'ଣ ସାହାଯ୍ୟ କଲେ ହେଇଥାନ୍ତା, ତାକୁ ଧନ୍ୟବାଦ ଜଣାଇଥାନ୍ତି।
ପୁଅକୁ ନବା ଆଣିବାରେ ପୁରା ଦିନ ଯାଉଛି ଜଳନ୍ଧରଙ୍କର। କୌଣସି କାମଧନ୍ଦା କରିପାରୁନାହାନ୍ତି ସେ। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତଥାପି ପୁଅ ମଣିଷ ହେବ ବୋଲି ସବୁ ଦୁଃଖ କଷ୍ଟକୁ ପଛ କରିଦେଇଛନ୍ତି ସେ।
ଯାଆସ ପାଇଁ ବି ସାର୍ ସାଇକେଲରେ ଯାଉଛି, ସାଇକେଲରେ ଆସୁଛି। ମୋର ପୂଜାରୀଗୁଡ଼ା ପଞ୍ଚାୟତରୁ ନବରଙ୍ଗପୁର କଲେଜକୁ ଆସୁଛି। ହେଲେ ଗଲାବେଳେ 10 କିଲୋମିଟର, ଆସିଲା ବେଳେ 10 କିଲୋମିଟର, 20 କିଲୋମିଟର ହେଇଯାଉଛି। ମୋର କାମ ଧନ୍ଦା ଟୋଟାଲ କିଛି ବନ୍ଦ ହେଇଯାଇଛି। ସରକାରକୁ ସେଥିପାଇଁ ଜଣାଉଛି, କୌଣସି ସହାୟତା ଥିଲେ।
ତଥାପି ନିରନ୍ତର ଭାବରେ ଅନୁଷ୍ଠାନ ତରଫରୁ ଯାହା ଯେମିତି ଆବଶ୍ୟକ ପଡ଼ୁଛି, ତାକୁ ଆମେ ସହାୟତା ଯୋଗାଇ ଦେଉଛୁ। ଆଉ ଆପଣମାନଙ୍କର ବି ସେମିତି କିଛି ସହାନୁଭୂତି ସଦୟ ଆସିଲେ ବୋଧହୁଏ ପିଲାଟା ବହୁତ ବଡ଼ ଲୋକଟେ ହେଇପାରିବ।
ପୁଅକୁ ମଣିଷ କରିବାକୁ ବାପା ଅନେକ କିଛି କରିପାରନ୍ତି। ଜଳନ୍ଧର ତାର ଜ୍ୱଳନ୍ତ ଉଦାହରଣ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।